ଅମାନିଆ ଗାଡ଼ି ଚାଳକଙ୍କୁ ଚେତାବନୀ। ଆରମ୍ଭ ହେଲା ପିୟୁସିସି ଯାଞ୍ଚ। 3 ମାସ ପାଇଁ ଡିଏଲ୍ ରଦ୍ଦ, ଗଣିବେ ମୋଟା ଅଙ୍କର ଟଙ୍କା। ଯଦି ଆପଣ ଗାଡ଼ି ନେଇ ରାସ୍ତାକୁ ବାହାରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜିଠାରୁ ରାଜ୍ୟରେ ପିୟୁସିସି ବା ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ ପ୍ରକ୍ରିୟାକୁ ଅଧିକ କଡ଼ାକଡ଼ି କରାଯାଇଛି। ପୂର୍ବରୁ ଏହି ଯାଞ୍ଚ ଏପ୍ରିଲ 1 ଯାଏଁ କୋହଳ ଥିବାବେଳେ ବର୍ତ୍ତମାନ ପରିବହନ ବିଭାଗ ଆକ୍ସନ ମୋଡକୁ ଆସିଛି। ସଡ଼କ ଦୁର୍ଘଟଣା ହ୍ରାସ କରିବା ଏବଂ ଅମାନିଆ ଗାଡ଼ି ଚାଳକଙ୍କୁ ନିୟନ୍ତ୍ରଣ କରିବା ପାଇଁ ଏନଫୋର୍ସମେଣ୍ଟ ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ଯଦି ଆପଣଙ୍କ ଗାଡ଼ିର ବୈଧ ପ୍ରଦୂଷଣ ସାର୍ଟିଫିକେଟ୍ ବା ପିୟୁସିସି ନାହିଁ, ତେବେ ଆପଣଙ୍କୁ ପ୍ରଥମ ଥର ପାଇଁ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା କିମ୍ବା 6 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ମିଳିପାରେ। ଖାଲି ସେତିକି ନୁହେଁ, ବାରମ୍ବାର ନିୟମ ଉଲ୍ଲଂଘନ କଲେ ଡ୍ରାଇଭିଂ ଲାଇସେନ୍ସ 3 ମାସ ପାଇଁ ରଦ୍ଦ ମଧ୍ୟ ହୋଇପାରେ। ତେଣୁ ପ୍ରଦୂଷଣ ସାର୍ଟିଫିକେଟ୍ କରିନିଅନ୍ତୁ, କାରଣ ବାଣିଜ୍ୟ ଓ ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟରେ ଜାରି ରହିଥିବା ସଡ଼କ ସୁରକ୍ଷା ବିଶେଷ ଅଭିଯାନର ଅବଧିକୁ ବୃଦ୍ଧି କରାଯାଇଛି। ଗତ ମାର୍ଚ୍ଚ 21 ତାରିଖରେ ଆରମ୍ଭ ହୋଇଥିବା ଏହି ଅଭିଯାନ ଏବେ ଏପ୍ରିଲ 10 ତାରିଖ ଯାଏଁ ଚାଲିବ। ସଡ଼କ ସୁରକ୍ଷା କେବଳ ପୋଲିସ ବା ପରିବହନ ବିଭାଗର ଦାୟିତ୍ୱ ନୁହେଁ, ବରଂ ଏଥିରେ ସାଧାରଣ ଜନତାଙ୍କ ସହଭାଗିତା ଏକାନ୍ତ ଜରୁରୀ। ରାଜ୍ୟର ବିଭିନ୍ନ ସ୍ଥାନରେ ସଚେତନତା ଶିବିର ମଧ୍ୟ ଆୟୋଜନ କରାଯାଉଛି। ହେଲମେଟ୍ ନ ପିନ୍ଧିବା, ସିଟ୍ ବେଲ୍ଟ ନ ବାନ୍ଧିବା, ଗାଡ଼ି ଚଳାଇବା ସମୟରେ ମୋବାଇଲ ବ୍ୟବହାର ଏବଂ ମଦ୍ୟପାନ କରି ଗାଡ଼ି ଚଳାଇବା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ସରକାର। ଏହି ଅଭିଯାନ ମାଧ୍ୟମରେ ସରକାର ଲୋକଙ୍କୁ ସଚେତନ କରିବାକୁ ଚାହୁଁଛନ୍ତି ଯେ ଜୀବନ ଅମୂଲ୍ୟ। ତେଣୁ ଯଦି ଆପଣଙ୍କର ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟର ସମୟସୀମା ଶେଷ ହୋଇଯାଇଛି, ତେବେ ତୁରନ୍ତ ଏହାକୁ ଅପଡେଟ୍ କରନ୍ତୁ, ଜୋରିମାନାରୁ ବଞ୍ଚନ୍ତୁ ଏବଂ ନିରାପଦରେ ଗାଡ଼ି ଚଳାନ୍ତୁ। ମନେ ରଖନ୍ତୁ, ଏପ୍ରିଲ 10 ତାରିଖ ଯାଏଁ ଯାଞ୍ଚ ପ୍ରକ୍ରିୟା ଅତ୍ୟନ୍ତ ଜୋରଦାର ରହିବ। Bureau report, Odisha News Now.